ଗରିବ ସୀମାରେଖା ତଳେ ଥିବା ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରି କର୍ମନିଯୁକ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତଠାରେ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ତରଫରୁ ଏକ 3 ଦିନିଆ ନଡ଼ିଆ କତା ଶିଳ୍ପ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
କେମିତି କ'ଣ ପଇସା ଆସିପାରିବ ଆପଣମାନଙ୍କର ଅଛି, ଏମିତି ଆମର ବିଭାଗ ଅଛି। ଆମେ କତା ଯୋଉଟା କୁହାଯାଉଛି, କଞ୍ଚାମାଲ ଦରକାର ଆମେ ରଖିଛନ୍ତି। ଆମ କିଛି ଅଛି କି ନା, ଆମ ପରିକା ବି ସେମାନେ ବି ଲୋକ।
ଉକ୍ତ ତାଲିମ କାର୍ଯ୍ୟକ୍ରମରେ ଝାରପୋଖରିଆ ସରପଞ୍ଚ ମାଳତୀ ସିଂ, ସମିତି ସଭ୍ୟା ସସ୍ମିତା ମହାନ୍ତ ଓ ଧାଙ୍ଗୁଡ଼ିଶୋଳ ପଞ୍ଚାୟତର ସରପଞ୍ଚ ଲକେଶ୍ୱର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ସାରସକଣା ବ୍ଲକ ମୟୂରଭଞ୍ଜର ଗୋଟିଏ ପ୍ରମୁଖ ବ୍ଲକ। ଏଇଟା ଗୋଟିଏ ଶିକ୍ଷାନୁଷ୍ଠାନର ହବ୍ ବୋଲି କୁହାଯାଇପାରେ। ଏଠି ଜାତୀୟ ଯୁବ ପ୍ରକଳ୍ପ ସହାୟତାରେ କଏର ବୋର୍ଡ଼ ତରଫରୁ ଗୋଟେ 3 ଦିନିଆ ଉଦ୍ୟୋଗ ତାଲିମ ଶିବିର ଅନୁଷ୍ଠିତ କରାଯାଉଛି। ଏହି ଶିବିରରେ କିପରି ଭାବରେ ଯୁବ ବନ୍ଧୁମାନେ ବା ମହିଳାମାନେ କିପରି ଭାବରେ ଉଦ୍ୟୋଗୀ ହୋଇପାରିବେ କତା ଶିଳ୍ପକୁ ନେଇକି ଏବଂ ନିଜେ ଆର୍ଥିକ ସ୍ତରରେ ରୋଜଗାରକ୍ଷମ ହୋଇପାରିବେ, ନିଜ ପରିବାରକୁ ଚଳାଇ ପାରିବେ, ସେ ଦିଗରେ ଟ୍ରେନିଂ ଦିଆଯିବ ଏବଂ ବିଭିନ୍ନ ପ୍ରଡ଼କ୍ଟ ମଧ୍ୟ ଆମେ ତାକୁ ଗୋଟେ ପ୍ରଦର୍ଶନୀ ରଖିଛୁ, ତାକୁ ମଧ୍ୟ ଦେଖାଯିବ ଏବଂ ଗୋଟେ ଏକ୍ସପୋଜର ଭିଜିଟ୍ ମଧ୍ୟ କରାଯାଉଛି। ଯେଉଁ ଆମର ପ୍ରତିଯୋଗୀମାନେ ରହିଛନ୍ତି, ସେମାନେ ଏକ୍ସପୋଜର କରିବେ, ଭିଜିଟ୍ କରିବେ। ଆମ ବାଲେଶ୍ୱରରେ ଯେଉଁ ରହିଛି କାର୍ଯ୍ୟାଳୟ ରହିଛି, ସେଠି ତାର ପ୍ରଡ଼କ୍ଟ ଗୁଡ଼ିକ ଦେଖିବେ, ମେସିନାରୀ ଦେଖିବେ ଏବଂ କତା ଶିଳ୍ପ ବିଷୟରେ ଜାଣିବେ ଏବଂ ଏହାର ମାର୍କେଟିଂ, ଏହାର କଞ୍ଚାମାଲ କେଉଁଠି ମିଳିବ ଏବଂ ଏହାର ଟ୍ରେନିଂ ଏ ସମ୍ପର୍କରେ ସମସ୍ତଙ୍କୁ ସୂଚିତ କରାଯିବ।
ତେବେ ଭୁବନେଶ୍ୱରର କ୍ଷେତ୍ରୀୟ ଅଧିକାରୀ ବି ସୁନୀଲ କୁମାର, ସୋସିଆଲ ୱାର୍କର ପ୍ରକାଶ ରଥ, କର ବୋର୍ଡ ମ୍ୟାନେଜର ଅପରାଜିତା ମହାନ୍ତି ଓ ସାରସକଣା ବ୍ଲକର ଆଇପିଓ ସନ୍ଧ୍ୟାରାଣୀ ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ସେଠାରେ ଉପସ୍ଥିତ ଥିବା ଶିବିରାର୍ଥୀମାନଙ୍କୁ କୌଶଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ ପ୍ରଶିକ୍ଷଣ ଶିବିରରେ ସାରସକଣା ବ୍ଲକର ବିଭିନ୍ନ ପଞ୍ଚାୟତରୁ 60 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ।
ये हमारा एंटरप्रेन्योर डेवलपमेंट प्रोग्राम है। 3 दिन का प्रोग्राम है हमारा। आज है ना पूरा छोटा इनाग्रेशन प्रोग्राम चल रही है, ऑलरेडी ओवर। उसी के बाद 2 हफ्ता पर्सनालिटी डेवलपमेंट का क्या क्लास है। इसी तरह अलग अलग प्रोजेक्ट हमारा तरफ से क्या प्रोजेक्ट दे रही है, उसी क्लास है। हमारा Prime Minister Employment Generation Programme है, इसी तरफ से क्लास है। फील्ड लेवल में क्या क्या है ना ट्रेनिंग प्रोग्राम दे रही है, इसी की तरफ से क्लास है। हमारा इन सर्विस क्लास है। पूरा हमारा स्कीम सब तरफ से पूरा डिटेल्स कर रही है। उसी के बाद कल भी इसी तरफ से यूनिट शुरू होने क्या क्या जरूरी है तो क्लास दे रही है। उसी का बाद नेक्स्ट थर्ड डे है ना, इधर क्लास में क्या क्या पढ़ रही है, उसी के साथ यूनिट में फील्ड लेवल से तरफ से देखने के बाद उन लोग सिलेक्ट करेगा, उन लोग का क्या चाहिए, इसी तरफ से यूनिट है, उसी तरफ से हमारा एडवाइस और फंड भी रेकमेंड करने के लिए हमारा स्कीम उन लोग का एडवाइस करूँगा।
ପଇସା ଯଦି ନାହିଁ, କିଛି ବି ନାହିଁ। ପଇସା ଅଛି ତ ସବୁ ଅଛି। ଏଇଟା ସବୁ ଶିଳ୍ପ କହିଲେ ବିଭିନ୍ନ ପ୍ରକାର ଶିଳ୍ପ ଅଛି। ଏଇଠି ସାର୍ ଆଣିଛନ୍ତି କତା ଶିଳ୍ପ ବହୁତ।
ଆନ୍ସର ଦେଲେ, ଯେହେତୁ ମୁଁ ଆପଣଙ୍କ ପାଖକୁ ଯାଇପାରିଲିନି, ମୁଁ ଗଲି ନାହିଁ, ସେଇଥିପାଇଁ ମୋ ପାଖକୁ କେହି ଆସିଲେନି ଏବଂ ଆଉ ଯେଉଁମାନେ ବସି ରହିଥିଲେ।
ମାନେ କଣ ସମାଜରେ ବହୁତ କଥା ଶୁଣିବାକୁ ପଡୁଛି ଆମକୁ, କି ଝିଅ ପିଲାଟେ କି ମହିଳା ଆଣିବି, ବିକ୍ରି କରିବି, ଯୋଉ ଟ୍ରାନ୍ସପୋର୍ଟ ଖର୍ଚ୍ଚ, ଏସବୁ ସବୁ ଜିନିଷ ଆସୁଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।